ଚଳିତ ବର୍ଷ 2022-23 ବର୍ଷଠାରୁ କ୍ରୀଡ଼ା ଓ ଭିତ୍ତିଭୂମି ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହି ଅବସରରେ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକା ବର୍ଗରେ ପ୍ରତିଯୋଗିତାମାନ ଆୟୋଜନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ମହତାବ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ପରିଚାଳନା କମିଟି ଏମ୍.ଡି. ଏକ୍ରମ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲୋକନାଥ ଗୁଇଁ ଉଭୟ ବାଳକ ଓ ବାଳିକାମାନଙ୍କୁ 5 ଗୋଟି ଲେଖାଏଁ ଫୁଟବଲ୍ ପ୍ରଦାନ କରିଛନ୍ତି। ଗତକାଲି ଜିଲ୍ଲାସ୍ତରୀୟ ଫାଇନାଲରେ ମହତାବ ଉଚ୍ଚ ବିଦ୍ୟାଳୟର ବାବୁନ ମୁଣ୍ଡା, କୁନା ହେସା, ପ୍ରକାଶ ଗାଗରାଇ କୃତିତ୍ୱ ଅର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଖେଳ ଶିକ୍ଷକ ଶୀଳଭଦ୍ର ମହାନ୍ତ, ଏନ୍ସିସି ଅଫିସର ଗିରୀଶ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିଲା ବେଳେ ଶିକ୍ଷକ ସତ୍ୟଜିତ ଗିରି, କୁଳମଣି ନାୟକ, ସୁଶୀଲ ନାୟକ, ଶିକ୍ଷୟିତ୍ରୀ ଗାୟତ୍ରୀ ଗିରି, ଲୋପାମୁଦ୍ରା ବଡ଼ପଣ୍ଡା, ପୁଷ୍ପମଞ୍ଜରୀ ଦାସ, ଧନେଶ୍ୱରୀ ପାତ୍ର ଆଦି ସହଯୋଗ କରିଛନ୍ତି।
ଏବେ ଫୁଟବଲ ବଣ୍ଟନ କାର୍ଯ୍ୟକ୍ରମ ଶୁରୁ ହୋଇଯାଇଛି। ଆମର ପିଟି ସାର୍ ଶୀଳଭଦ୍ର ସାର୍ ବର୍ତ୍ତମାନ ଫୁଟବଲ ବଣ୍ଟନ କରୁଛନ୍ତି ପାଞ୍ଚଟି ଟିମ୍।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।